ନେହେରୁ ଯୁବ କେନ୍ଦ୍ର ସଂଗଠନ ନୟାଗଡ଼ ତରଫରୁ ଗଣିଆ ଅଞ୍ଚଳର ବିଭିନ୍ନ ଗ୍ରାମରେ ବର୍ଷା ଜଳ ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଗଣିଆ ବ୍ଲକର ରାଉତପଡ଼ା, ଓସ୍ତିଆ, ବସନ୍ତପୁର, ଜଗନ୍ନାଥ ପ୍ରସାଦ, ଗୋବିଭଲପୁର, ଗୋଛାବାରି ଭଳି ବିଭିନ୍ନ ଗ୍ରାମରେ ଥିବା ଯୁବ କ୍ଲବକୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଯୁବବର୍ଗ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଣିଆ ବ୍ଲକ ଯୁବ ସ୍ୱେଚ୍ଛାସେବୀ ସୁଭାଶିଷ ମିଶ୍ର, ସ୍ୱେଚ୍ଛାସେବୀ ପ୍ରିୟବ୍ରତ ମିଶ୍ର, ଗଣିଆ ବ୍ଲକ ଏନ୍ୱାଇଭି ତୁଷାର ମଲ୍ଲିକଙ୍କ ସମେତ ଖଣ୍ଡପଡ଼ା ବ୍ଲକ ଏନ୍ୱାଇଭି ଦେବବ୍ରତ ମିଶ୍ର ଯୋଗଦେଇ ଯୁବବର୍ଗକୁ ନେଇ ପ୍ରକୃତିରୁ ମିଳୁଥିବା ଜଳକୁ ସଂରକ୍ଷଣ ଓ ଏହାର ସଦୁପଯୋଗ କରିବା ନିମନ୍ତେ ଶପଥ ଗ୍ରହଣ କରିବା ସହିତ ଏହି ସୂଚନା ଅଞ୍ଚଳର ପ୍ରତ୍ୟେକଟି ଗ୍ରାମରେ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିବେ ବୋଲି ସୂଚନା ପ୍ରଦାନ କରିଥିଲେ। ଗଣିଆରୁ ଆନନ୍ଦଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।